ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଲି। ଯିବା ଟିକେ ବାଡ଼ିକୁ ଯାଉଛି ବର୍ତ୍ତମାନ ଆଣିବା ପାଇଁ କିଛି ଫ୍ରେଶ୍ ଫ୍ରେଶ୍ ପୋଇ। ଆଜି ଟିକେ ପୋଇ କରିବା, ପୋଇ ଶାଗ ଘାଣ୍ଟିଆ। ଚାଲ ଚାଲନ୍ତୁ ଯିବା, ଦେଖିବା ପୋଇ କେମିତି ହେଇଛି। ପୋଇ ଗାର୍ଡ଼େନ୍, ପୋଇ ହେଇଛି, ତା ମଝିରେ ମଝିରେ କୃଷ୍ଣଚୂଡ଼ା ଫୁଲ ବି ପଡ଼ିଛି। ଉପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ଦେଖ କେତେ ସୁନ୍ଦର ହେଇଛି। ଆମ ଗଛ ବାଡ଼ିରେ କେତେ ସୁନ୍ଦର କୃଷ୍ଣଚୂଡ଼ା ଫୁଲ ହେଇଛି, ଆଉ ତା ସହିତ ପୋଇ କେତେ ସୁନ୍ଦର ହେଇଛି। କୃଷ୍ଣଚୂଡ଼ା ଫୁଲଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ ନା? ଭଗବାନ କେତେ ସୁନ୍ଦର ସୃଷ୍ଟି ତାକୁ କରିଛନ୍ତି। କେତେ ସାରା ଫୁଲ ହେଇଛି, କେତେ ସୁନ୍ଦର ଦେଖାଯାଉଛି ଗଛଟା, ପୁରା ଝଙ୍କାଳିଆ କି ହେଇଛି। ତୋଳା ସରିଯାଇଛି ମୋର। ବର୍ତ୍ତମାନ ଫ୍ରେଶ୍ ବାଲା ପୋଇ ଟିକେ ନେଇକି ଆଜି ଟିକେ ଘାଣ୍ଟିଆ କରିବା। ବହୁତ ଦିନରୁ ପୋଇ ଖାଇନୁ, ଟିକେ ପୋଇ ଶାଗ ନେଇକି ତାକୁ ଆଜି କରିବା। ଚାଲନ୍ତୁ ଯିବା, ପୋଇ କରିବା। ବେଶ ବନେଇବା ପାଇଁ ଚାଉଳ ଭିଜେଇ ଦେଇଥିଲି, ଭିଜିଗଲାଣି ବି ଚାଉଳ। ଏଠି ପାଣି ବସେଇ ପୋଇ ଆଣିଥିଲି, ତାକୁ କାଟି କୁଟାକି ଧୋଇ ଦେଇଛି, ତାକୁ ଟିକେ ଘାଣ୍ଟ କରିବା। ପୋଇ ପାଇଁ ପରିବା କାଟି ଦେଇଛି, ଝୁଡ଼ଙ୍ଗ, କ୍ୟାପ୍ସିକମ୍, ଗାଜର, ବିଟ୍, ଏଇଟା କ'ଣ ଯେଉଁ କିସମିସ୍, କାଜୁ। ଏଠି ପିଆଜ ରଖିଛି। ଆଉ କଦଳୀ ଚିଲି କରିବା ପାଇଁ ଏଠି କଦଳୀକୁ ବି ଛୋଟ ଛୋଟ କରି କାଟି ଦେଇଛି। ତା ସହିତ ତା ଆଇଟମ୍ ରଖିଦେଇଛି କିଛି ପିଆଜ, କ୍ୟାପ୍ସିକମ୍ ଆଉ ଅଦା ରସୁଣ କଟା ରଖିଛି। ବନେଇବା ଆଉ ଧୀରେ ଧୀରେ। ବର୍ତ୍ତମାନ ହେଇଯାଇଛି ଭେଜ୍ ଫ୍ରାଏଡ଼୍ ରାଇସ୍, ତା ସହିତ କଦଳୀ ଚିଲି। ଏତିକି ବର୍ତ୍ତମାନ ପ୍ରିପେୟାର ହେଇଛି। ଡାଲି, ପୋଇ ଘାଣ୍ଟ। ଏଠି ପ୍ରସ୍ତୁତ ହେଇଯାଇଛି ଆମର ଦହି ରାଇତା, ପୁରା ୟମି ୟମି।
ତମ କାଇଁ ତେଲିଆ ତେଲିଆ ନାଗୁଛି ବେ?
କେଟା ଏତେ ସବୁ ପ୍ରିପାରେସନ୍ ଏଇଥିପାଇଁ, ଇଏ ଆସିଛି ବୋଲି ଭାଉଜଙ୍କୁ ନେଇକି। ଇଏ ଘର ଲୋକ, ସିଏ ଆମର ବର୍ତ୍ତମାନ ନୂଆ ଗେଷ୍ଟ ଆସିଛନ୍ତି।
ତା ସାଙ୍ଗରେ କଟିମା ବି ଅଛି।
କଟିମାର ତ ଆଜି ମୁଣ୍ଡ ଫାଟି ହେଇଛି ଆଉ।
କଟିମାର ଆଜି ମୁଣ୍ଡ ଫାଟି ହେଇଛି।
ସବୁ ଖାଇବା ପ୍ରସ୍ତୁତ ହେଇଯାଇଛି।
ମତେ ଖାଇତେ ଦଉନାହିଁ।
ଖାଇତେ ଦଉନାହାନ୍ତି, ବାଡ଼ିକି ଆଗ ଖାଉଛନ୍ତି, ମୁଁ ଖାଇନାହିଁ। ଏର ହବନି ତ ଗୋଟେ ବୋଲି।
ତାଙ୍କ ଭାଇ ଭାଉଜ ଅଛନ୍ତି ବୋଲି ଚଟିକି ଦେଇଦେଲା, ଖାଇଦେ। ତୁ ଅପମାନ କର, ମତେ ଖାଇତେ ଦିଅନି କି?
ଏଇ ନିଜେ ତ କହିଲେ ଅପମାନ କରିଦଉଛନ୍ତି। ମୁଁ ଆପଣଙ୍କର ଗୋଟେ ବୋଲି ବୋଉ ନା?
ମୋର ଦିଟା।
ଆଉ ଗୋଟେ ପୁଅ କାହିଁ ତାହେଲେ?
ଅଛି।
କେଠି?
ଭଡା ନେଇକି ଅଛି।
ଭଡ଼ା ନେଇକି ତାହେଲେ ଆଣିବେ ତ। ଗେଲୁନୁ ତା ମାଇଁ ସାଙ୍ଗରେ କହୁଛି। ହଁ ନା ଧନ, ଚାହା ଟିକେ। ଏବେ ବର୍ତ୍ତମାନ ଯାଉଛୁ ଟିକେ ମାର୍କେଟ। ମାର୍କେଟରେ ଟିକେ କାମ ଅଛି। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛି ଏବେ। ଝିଅ ବି ଘରେ ଅଛି, ତ ଆମେ ପଳେଇ ଆସିଛୁ ଟିକେ ମାର୍କେଟ। ଚାଲନ୍ତୁ ଯିବା। ନେବା ପାଇଁ ଶାଢ଼ୀ। ଇଏ ହେଉଛନ୍ତି ମୋର ସବସ୍କ୍ରାଇବର ଭାଇନା, ଏଇଟା ହେଉଛି ତାଙ୍କ ଦୋକାନ। ତାଙ୍କ ପାଖରୁ ନେଇକି ଚାଲିଲି ମୋର ଜିନିଷପତ୍ର ଆଉ ଭାଉଜଙ୍କ ପାଇଁ। ଆଉ ଯିବା ଦେଖିବା ଆଉ ଟିକେ କ'ଣ ନେବା ଭାଉଜଙ୍କ ପାଇଁ। ଆସିଲି ମାନସ। ମୋ ଭାଉଜଙ୍କ ପାଇଁ ଚାଲିଛି ଗୁପଚୁପ୍ ପାର୍ସଲ। ଖଟା ପାଣିଟା ଅଧିକା ଦବ। ମାଇଁ ପାଇଁ ଆସିଛି ଗୁପଚୁପ୍, ଭାଣିଜି କିନ୍ତୁ ଆଗ। ମାଇଁକି ଖୋଇଦେବୁ? ଆଚ୍ଛା, ତ ଖଟା ପାଣିଟା ତୁ ନେ। ଭାଉଜ ଖାଅ। ବୁଲୁନୁ, କେମିତି ହେଇଛି ଟେଷ୍ଟ? ଆସିଛନ୍ତି ବୋଲି ଭାଣିଜି ମାଇଁଙ୍କ ପିଛା ଛାଡ଼ୁନାହାନ୍ତି। ନହେଲେ ମୁଁ ଯୁଆଡ଼େ ଯାଏ ମୋ ସହିତ ସେ ଲାଉ ପଚା ହେଇକି ଯାଏ। ଆଜି କିନ୍ତୁ ଯାଇନି ମାର୍କେଟ। ଯାଇନୁ ନା? ଆଜି ମୋ ଝିଅର ଟିକେ ମୁଣ୍ଡ ଫାଟିଯାଇଛି, ଆପଣମାନଙ୍କୁ ଦେଖାଉଛି। ଦେଖିଲ ମା, ଏ ଦେଖନ୍ତୁ, ମୁଣ୍ଡଟା ଆଜି ଟିକେ ଫାଟିଯାଇଛି, ନଡ଼ିଆଟା ଆଜି ଫାଟିଗଲା। ହଉ, ଫାଟିଲା ତ ଫାଟିଲା। ଆଉ ନନା ଭାଉଜ ବାହାରିଲେ ପଳେଇବେ ବୋଲି। ହଁ, କିସ କହୁଛୁ?
ଜୁଲପା ନେବେ ଆସିଲେ।
ବାହାରିଲେ ପଳେଇବେ ଆଉ ଆସିଥିଲେ ପଳେଇବେ। ଆଉ ଭାଣିଜୀ ମନ ଦୁଃଖରେ ବସିଛନ୍ତି, ମାମୁଁ ମାଇଁ ପଳେଇବେ ବୋଲି।
ସିଏ ବି ଯିବ ଆମ ସାଙ୍ଗରେ।
ଯିବ ତତେ କହୁଥିଲା, ପଳେଇବେ ଆଉ ମନ ଦୁଃଖ। ଚାଲନ୍ତୁ।
ଚାଉଳ।
ଦବା ଦେଖା ପ୍ରଭୁ। ଇଏ ମାଇଁ ଆସିବେ, ଆସିବେ ମାଇଁ, ମାଇଁ ଆସିବେ ଲୋ ମା। ଲୋ ମା, ମାଇଁ ଆସିବେ, ପଳିଆ।
ମାଇଙ୍କର ଆଜି ପରା କାମ ଅଛି। ବର୍ଷା ଆସିଲା ନାହିଁ, ସେ ପବନ ଦେଲାଣି ବଢିଆ। ଆ ପଳେଆ।
ମାଇଁବା ରୋଷେଇ କରିବେ, ଅଜା ଖାଇବେ, ସାନ ଅଜା ଖାଇବେ, ସାନ ଆଈ ଖାଇବେ।
ମାମା ଭାଉଜ ତ ପଳେଇଲେ, ରାତି ବି ହେଇଗଲା। ତ ରାତି ଖାଇବାରେ ଆଜି ଆମର ହେଇଛି ପିଆଜ ଲଙ୍କା ଦିଆ ପିଠା ଖାଇବା। ମୋ ଝିଅର ହେଁ ହେଁ, ମାଇଁ କାହିଁକି ପଳେଇଲେ। ତ ରାତି ଖାଇବାରେ ଆଜି ଆମର ପିଆଜ ପିଠାକୁ ଖାଇକି ଆମେ ଯିବୁ ଶୋଇବା ପାଇଁ। ମୋ ଝିଅ ହିସାବରେ ଚ୍ୟାନେଲଟିକୁ ଜୟ
ଜୟ ଜଗନ୍ନାଥ।